ଦେହ ସୁଖ ପାଇଁ ମଣିଷ ଭୁଲି ଯାଉଛି ନିଜର ହିତାହିତ ଜ୍ଞାନ। ଶେଷରେ ମା ବୟସର ବୃଦ୍ଧାଙ୍କୁ ବି ଛାଡ଼ିଲାନି। 52 ବର୍ଷର ବୃଦ୍ଧାଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିବା ପାଇଁ ଉଦ୍ୟମ କଲା। ଆଉ ବୃଦ୍ଧା ଜଣକ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇ ଚାଲିଗଲା ଯୁବକ ଜଣକ। ଏମିତିକି ଜୀବନ ନେବାକୁ ମଧ୍ୟ ପଛାଇ ନଥିଲା। ହେଲେ ସୌଭାଗ୍ୟବଶତଃ ବୃଦ୍ଧା ମହିଳା ଜଣକ ଜୀବନ ବଞ୍ଚିଯାଇଛି। ମାତ୍ର ମହିଳା ଜଣକ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, କାମୁକ ନିଆଁରେ ଏମିତି ଅନ୍ଧ ହୋଇଗଲେ ଯେ ଶେଷରେ ପୁଅ ବୟସର ଯୁବକ ଜଣକ ଭୁଲିଗଲା ବୟସର ତାରତମ୍ୟ। ନିର୍ଜନ ସ୍ଥାନରେ ବୃଦ୍ଧାଙ୍କୁ ଏକାକୀ ଦେଖି ଦେହର ଭୋକ ମେଣ୍ଟାଇବାକୁ ଚାହୁଁଥିଲା। ହେଲେ ତାର ସେ କାମୁକ ଇଚ୍ଛା ପୂରଣ ନ ହେବାରୁ ବୃଦ୍ଧାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲା। ରକ୍ତାକ୍ତ ଅବସ୍ଥାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଯୁବକ ଜଣକ, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପୁଅ। ବିଲରେ କାମ କରୁଥିବା ଜୈନିକ ବୃଦ୍ଧାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି ଭାପୁର ବ୍ଲକ ଫତେଗଡ଼ ଥାନାରେ। ବୃଦ୍ଧା ଜଣକ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଛି। ଫତେଗଡ଼ ଥାନାରେ ପୀଡ଼ିତଙ୍କ ପୁଅ ଅଭିଯୋଗ ଅନୁଯାୟୀ ତାଙ୍କ ବୋଉର ବୟସ 52 ବର୍ଷ ହେବ। ସେ ସକାଳ 8:30 ବେଳେ ବିଲକୁ ମଞ୍ଜି ପୋତିବା ପାଇଁ ଯାଇଥିଲେ। ହୁଡ଼ାରୁ ରଞ୍ଜା ପୋତିବା ପାଇଁ ଶାବଳ ଓ କୁରାଢ଼ୀ ନେଇଥିଲେ। ସେହି ସମୟରେ ଜଣେ ଯୁବକ ପଛପଟୁ ଆସି ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ପାଟି କରିବାରୁ ଶାବଳରେ ତାଙ୍କ ମୁଣ୍ଡ ଓ ହାତକୁ ପିଟି ପିଟି ଲହୁଲୁହାଣ କରିଦେଇଥିଲା ନୃଶଂସ ଯୁବକ। ଖବର ପାଇ ପରିବାର ଲୋକେ ପହଞ୍ଚି ପୀଡ଼ିତାଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଇଛନ୍ତି। ତେବେ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଭାପୁରରୁ ବିଶ୍ୱଜିତ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।